ରାଜ୍ୟ ସରକାର ନିର୍ବାଚନ ହାତେଇବା ପାଇଁ 2019 ଜାନୁଆରୀରେ ଘୋଷଣା କରିଥିଲେ କାଳିଆ ଯୋଜନା। ଏହି ଯୋଜନାରେ ପ୍ରଥମ କିସ୍ତି 5000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନେ ପାଇଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ପାଇଥିଲେ। କିନ୍ତୁ ରାଜନୈତିକ ଚଞ୍ଚକତା କରି ଚଳିତ ମାସରେ, ଅର୍ଥାତ୍ ବର୍ଷ ସରିବାକୁ ଗୋଟିଏ ଦିନ ବାକି ଥିବା ବେଳେ ସରକାର କାଟିଦେଲେ ଗୋଟିଏ ଗୋଟିଏ ପଞ୍ଚାୟତର 150ରୁ 200 ଚାଷୀଙ୍କ ନାମ। ଏମିତି ଏକ ଅଭିଯୋଗ ଆସିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ତରଡିଙ୍ଗ ପଞ୍ଚାୟତରୁ।
ଦିଅନ୍ତୁ, ମୁଁ ବିଲକୁଲ ଟଙ୍କା ପାଇନି ନା ମୋ ବଂଶରେ ବି କେହି ପାଇବା ନାହାନ୍ତି।
କାହିଁକି?
ଘର ପାଇନି କି ଏ ଯୋଉ କାଳିଆ ଯୋଜନା ଟଙ୍କା ପାଇନି। କାହିଁକି ପାଇନି ସେଇଟା ସରକାର ଆମେ କୁହନ୍ତୁ, ନହେଲେ ନାହିଁ ମୋ ଭୋଟ ମତେ ଫେରେଇ ଦିଅନ୍ତୁ। ମୋର 6 ଖଣ୍ଡ ଭୋଟ, ମୋ 6 ଖଣ୍ଡ ଭୋଟ ଫେରେଇ ଦିଅନ୍ତୁ। ମୁଁ ଖାଲି କାନ୍ଦୁଛି, ମୋ ଘର ଘର ହେଇଗଲେ।
ଆମେ ଆମର ସୋସାଇଟିରୁ ID number ନେଇକି କାଳିଆ ଯୋଜନା ଆମକୁ ଯେଉଁ ଚିହ୍ନଟ କରିଥିଲା ସରକାର, ବର୍ତ୍ତମାନ ଆମ କହିବା କଥା, ଆମର ଯେଉଁ କାଟିଲା ସେକେଣ୍ଡ କିସ୍ତି, ଆମେ ଆଉ ପଇସା ପାଇପାରୁନୁ ଆଜି ଯାକେ। କୋଉ ଅଫିସରଟା ଚିହ୍ନଟ କଲା ଆମେ ଚାଷୀ ନୁହଁ ବୋଲିକି? ଆମେ ସେତେବେଳେ ଭୋଟ ଦେବୁ ବୋଲିକି ଚାଷୀ ହେଇଥିଲୁ କି? ଆମର ଏଇନା ଭୋଟ ନାହିଁ ବୋଲିକି ଆଉ ଆମେ ଏଇନା ଚାଷୀରୁ କଟିଦେଲା। କୋଉ ଅଫିସରଟା? ଖାଲି ଆମ ଏଇ ଅଫିସରଟା ଆଜ୍ଞା ଆମକୁ ଦରକାର, ଆଉ ଆମର କିଛି ଦରକାର ନାହିଁ। ପଇସା ନହେଲେ ନା, ଆମେ ତ ଖାଉଛୁ, ଖଟିକି ଖାଉଛୁ, 365 ଦିନ ଖାଉଛୁ। ଏ 5000 ଟଙ୍କା ଯୋଉ ଦଉଥିଲା ସରକାର, କାଳିଆ ଯୋଜନା ଚିହ୍ନଟ କରିଥିଲା, ହେଇଥିରେ କ'ଣ ଆମ ବୈକୁଣ୍ଠ ପ୍ରାପ୍ତି ହେଇଯାଇଛୁ? ହଁ।
ଏବେ କ'ଣ ଚାହୁଁଛ?
ଆମକୁ ହେ କୋଉ ଅଫିସର ଆମର କାଟିଛି, କୋଉ ସରକାର ଆମକୁ ଅଯୋଗ୍ୟ କଲା, ଆମର ଆଜ୍ଞା ହେଇ ଗୋଟାକୁ ଦରକାର।
ସୋମବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଠଗଡ଼ ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣିରେ ବସିଥିବା ବେଳେ ଆଠଗଡ଼ କୃଷି ସହକାରୀ ଅଧିକାରୀ ଗିରୀଶ ଚନ୍ଦ୍ର ରଥକୁ ଘେରିଥିଲେ ଶତାଧିକ ଚାଷୀ। ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ନାମକୁ ଯୋଡ଼ିବା ପାଇଁ ଅନୁରୋଧ କରିଥିଲେ। ତେବେ ଏ ବିଷୟରେ ଆମ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ ବିଭାଗୀୟ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ପ୍ରକୃତ ଚାଷୀଙ୍କ ଭାଗ୍ୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଠଗଡ଼ର କାଳିଆ ଦାବିଦାର ବୋଲାଉଥିବା କିଛି ଚାଷୀମାନେ। ଆଠଗଡ଼ରୁ ବିଜୟ କୁମାର ନାୟକ, ଉଦୟଲାବଣ୍ୟ।
ଆଜ୍ଞା, ଆମେ କାଳିଆ ଯୋଜନା ପାଇଥିଲୁ। ଆମର ପ୍ରଥମ କିସ୍ତି ମିଳିଥିଲା। ଆମର ପୁଣି କୃଷକରୁ ସିଆଡ଼ୁ ଆମେ ଯନ୍ତ୍ରପାତି କିଣିଛୁ, ଆମର ସବୁ ID ଅଛି। ଆମକୁ ପ୍ରଥମ କିସ୍ତି ଦେଲେ, ସେକେଣ୍ଡ କିସ୍ତି ବସକୁ ଭୋଟ ଇଏରେ ସେକେଣ୍ଡ କିସ୍ତି ବସକୁ ଆମର ସଇଲା ଯେମିତି କାଟିଦେଲେ। ଏବେ ଜଣା ପଡ଼ିଲା ଯେ ଆମର କାଟି ଦେଇଛନ୍ତି। ଏ ଯୋଉ ସୋସାଇଟି ସେକ୍ରେଟାରୀ କୁଆଡ଼େ ଥିଲେ, ସେ କାଟି ଦେଇଛନ୍ତି। ଯଦି କାଟି ଦେଇଛନ୍ତି, ସେତେବେଳେ ଭୋଟ ପାଇଁ ଆମଠୁ ନେଲେ 5000 ଲେଖା ଦେଇକି ନେଲେ, କାଳିଆ ଯୋଜନା ପଇସା ଦେଇକି, ତାହେଲେ ଆମ ଭୋଟ ଆମକୁ ଫେରେଇ ଦିଅନ୍ତୁ, ସେ ତାଙ୍କ ପଇସା ନେଇଯାଆନ୍ତୁ। ଆମକୁ ପ୍ରଥମ ଥରକ ଦେଲେ, ଏଥରକ କାଟି ଦେଇଛନ୍ତି। ଆମେ ଆଜ୍ଞା ଏତେ ଲୋକ ଗୋଟା ପଞ୍ଚାୟତରୁ 150, 200 ଲୋକଙ୍କର କାଟି ଦେଇଛନ୍ତି। ସମସ୍ତେ ଜଣେ ଜଣଙ୍କର, ପୁଣି ଦି ଜଣ କେହି ପାଇନାହାନ୍ତି। ଗୋଟାଏ ପଞ୍ଚାୟତରୁ ଗୋଟାଏ ଘରୁ ଜଣେ ଜଣେ ପାଇଛନ୍ତି। ଏମାନେ ଯେତେ ଆମର ଭାଇମାନେ ଠିଆ ହେଇଛନ୍ତି, ସବୁ ଜଣେ ଜଣେ ପାଇଛନ୍ତି। ତାଙ୍କର ସବୁ କାଟି ଦେଇଛନ୍ତି। କିଏ କାଟିଲା, କ'ଣ ପାଇଁ କାଟିଲା, ସିଏ ଯଦି ସରକାର ଆମକୁ କୈଫିୟତ ନ ଦେବେ, ତାହେଲେ ସେ ଆମ ଭୋଟ ଫେରେଇ ଦିଅନ୍ତୁ, ନହେଲେ ଆମ ପଇସା ଫେରେଇ ଦିଅନ୍ତୁ।